ଟାହିଆଟି ଆମେ ପ୍ରଥମେ ଯେତେବେଳେ କାର୍ଯ୍ୟ ଆରମ୍ଭ କଲୁନି କି, ମହାପ୍ରଭୁଙ୍କ ପାଖକୁ ନେଇକି ଗଲୁ, ସକାଳୁ ଅହରହ ବର୍ଷା ହେଉଥିଲା। ବର୍ଷା ସମୟରେ ମଠରୁ ଲକ୍ଷ୍ମୀଙ୍କ ଜଗମୋହନ ପର୍ଯ୍ୟନ୍ତ ଗଲା, କେତେ ବାଟ ହେଲା? ଯେତିକି ବାଟ ନେଇକି ଗଲେ, ଏକୁ ତ କୌଣସି ଜରିଆ ବା ଛତା ପକେଇ ନେଇକି ଯାଇହେବନି। ସେମିତି ଏଡ଼େ ବଡ଼ ଟାହିଆ ଖୋଲାରେ ଯାଇଥିଲା। ତ ଖୋଲାରେ ଗଲାବେଳକୁ କ'ଣ ହେଲା ନା, ସେ ପାଣି ଖାଇଲା। ତାପରେ ସେଠି ଲକ୍ଷ୍ମୀଙ୍କ ଜଗମୋହନ ରହିଲା। ସିଏ ପୁଣି ଗଲା କେଉଁଠି ନା ଜଗନ୍ନାଥ ପାଖକୁ। କିନ୍ତୁ ଜଗନ୍ନାଥ ପାଖକୁ ଗଲାବେଳକୁ କ'ଣ ହେଲା ନା, ଜଗନ୍ନାଥ ଜୟ ବିଜୟ ଦ୍ୱାରରେ ଅଛନ୍ତି, ଡାକରା ହେଲା ଯେ ଜଲ୍ଦି ନେଇକି ଆସ ଟାହିଆ। ତ ସେଠି ଯେଉଁ 45 ମିନିଟ୍ ଆମେ ଠିଆ ହେଲୁ ବର୍ଷାରେ ଧରିକିରି, ସେତେବେଳେ ବର୍ଷା ହେଲା, ପ୍ରବଳ ବର୍ଷା ହେଉଥିଲା ନା। ବର୍ଷା ହେଲା ବେଳେ ସେ ବର୍ଷା ଜଳ ଯୋଗୁଁ ଟାହିଆର ସମସ୍ତ ସେ ସୋଲ ଜିନିଷ ଗୁଡ଼ାକ ହଉ କି ଫୁଲ ହଉ, ତୁଳସୀ ହଉ, ଯେଉଁ ଯେଉଁ ପଦ୍ଧତି ଜିନିଷ ଗୁଡ଼ା ଲାଗିଥିଲା, ସେସବୁ ଜଳ ପୁରା ପିଇକି ରହିଲା। ତ କ୍ରମଶଃ ପାଣି ପଡ଼ିବାରୁ ଟାହିଆର ଓଜନ ବଢ଼ିଗଲା। ଓଜନ ବଢ଼ିବା ପରେ ଆପଣ ଦେଖୁଛନ୍ତି ଏଠି ସାମ୍ନାରେ ଏଇ ବାଉଁଶ ବେତ ଏଇଥିରେ ତିଆରି ହେଉଛି ନା, ଆଉ ଅନ୍ୟାନ୍ୟ କୌଣସି ଜିନିଷ ନାହିଁ। ତ ସେଇ ଜିନିଷଟା କ'ଣ ଅତ୍ୟଧିକ ଓଜନ ସମ୍ଭାଳିଲା ପରେ ଆଉ ଟାହିଆ ଯେତେବେଳେ ମହାପ୍ରଭୁ ବିଜେ କରନ୍ତି, ଅନ୍ୟ ବହୁତ ଜୋରେ ଦୋଳାୟମାନ ହୁଏ। ଦୋଳାୟମାନ ହେବା ଅବସ୍ଥାରେ ସେ କୌଣସି ଜାଗା ଏମିତିଆ ଖସି ଯାଇଥିବ, କାରଣ ଖସିବ ଏତେ ଓଜନ କ'ଣ ସବୁବେଳେ ଏଇ ଟାହିଆର ମାତ୍ରା କେତେ? ଆଉ ଏଇ ବର୍ତ୍ତମାନ ତ ଜାଣିଛନ୍ତି ଶ୍ରାବଣ ମାସ, ଶ୍ରାବଣ ମାସରେ ବର୍ତ୍ତମାନ ଆଷାଢ଼ ମାସ ଚାଲିଛି, ଯୋଡ଼ା ଜ୍ୟେଷ୍ଠ ପଡ଼ିଥିଲା। ତେଣୁ ଏଇଟା ତ ଧାରା ଶ୍ରାବଣ, ଶ୍ରାବଣ ତ ପ୍ରବଳ ବର୍ଷା ହେବ। ଆଉ ବର୍ଷାରେ ଟାହିଆ ଓଜନ ହେଇକି ଯଦି ଖସି ପଡ଼ିଲା, ଆଉ ସେବାୟତମାନଙ୍କ ଶରୀରରେ ଏଇ ଯେଉଁ କାଠି ଗୁଡ଼ା ଦେଖୁନ, କାଠି ଗୁଡ଼ା ସବୁ ତୀର ଭଳିଆ, ଯଦି କାହା ଶରୀରରେ ବାଜିବ, ବାଜିଲେ କି ରକ୍ତାକ୍ତ ହେଲେ ମହାପ୍ରଭୁଙ୍କ ଶରୀରରେ ଲାଗିବନି? ତେଣୁ ସେ ଜିନିଷଟା ମହାପ୍ରଭୁ ଶ୍ରୀଅଙ୍ଗକୁ କୌଣସି ବାଧା ନ ହେଉ, ସେ ନେଇକିରି ସେବାୟତମାନେ ଯେଉଁମାନେ ଆମର ସେଠି ପହଣ୍ଡି ବିଜେ କରୁଥିଲେ, ମହାପ୍ରଭୁଙ୍କ ଶରୀରକୁ ବାଧା ନ ହେଉ, ତେଣୁକରି ସେଇଟାକୁ କାଢ଼ିକିରି ଅନ୍ୟତ୍ର ରଖିଦେଲେ, ଯେହେତୁ ମହାପ୍ରଭୁଙ୍କର ପହଣ୍ଡି ସୁଚାରୁ ରୂପରେ ହେଉ ଏବଂ ମହାପ୍ରଭୁ ଶ୍ରୀଙ୍କର କୌଣସି ବାଧା ନ ହେଉ, ଏଇ ଚିନ୍ତା ନେଇକି କରିଛନ୍ତି। ନହେଲେ ୟା ଭିତରେ ଆଉ କୌଣସି କିଛି କାର୍ଯ୍ୟ ନାହିଁ।